କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବର୍ତ୍ତମାନ ସମୟରେ ସେ ଇସ୍ତଫା ଦେଇଥିବା ସୂଚନା ରହୁଛି। କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ସେ ନିଜର ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପଠାଇଛନ୍ତି। ନବରଙ୍ଗପୁର ପୂର୍ବତନ ସାଂସଦ ହେଉଛନ୍ତି ପ୍ରଦୀପ ମାଝୀ, ଯିଏକି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ବର୍ତ୍ତମାନ ସମୟର ଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ରହୁଛି ଯେ କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ସେ ହେଉଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଇଏ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ, କ'ଣ ଅଧିକ ସୂଚନା ହସ୍ତଗତ ହେଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦୀର୍ଘ ଦିନ ଧରି ଚର୍ଚ୍ଚା ହଉଥିଲା ଯେ ସେ କଂଗ୍ରେସ ଦଳ ଛାଡ଼ିବେ ଏବଂ କଂଗ୍ରେସ ଛାଡି ସେ କୋଉ ଦଳରେ ସାମିଲ ହେବେ ତାହା ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଆଜି ବିଧିବଦ୍ଧ ଭାବରେ ପ୍ରଦୀପ ମାଝୀ ନିଜେ ଟ୍ୱିଟ୍ କରିଛନ୍ତି ଏବଂ ସେ କଂଗ୍ରେସର ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସେ ତାଙ୍କର ଇସ୍ତଫାର କାରଣ ମଧ୍ୟ କିଛି ବିଶେଷ ଦର୍ଶାଇ ନାହାନ୍ତି। କିନ୍ତୁ ଯେ ଦଳରେ ସେ ତାଙ୍କ ଭବିଷ୍ୟତ ଦେଖିପାରୁନାହାନ୍ତି ଏବଂ ଦଳ ଯୋଉଭଳିଆ ଭାବରେ ବର୍ତ୍ତମାନ ଚାଲିଛି ଏବଂ କଂଗ୍ରେସ ଯୋଉଭଳିଆ ଭାବରେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ପରାଜୟ ହଉଛି, ଏମିତିକି ମୁଖ୍ୟ ବିରୋଧୀ ଦଳ ଯେତେବେଳେ କଂଗ୍ରେସ ଥିଲା, ବର୍ତ୍ତମାନ ସେ ମୁଖ୍ୟ ବିରୋଧୀ ଦଳ ପଦ ମଧ୍ୟ ହରେଇଛି 2019 ସାଧାରଣ ନିର୍ବାଚନରେ। ତେଣୁ ଯେହେତୁ ପ୍ରଦୀପ ମାଝୀ ଜଣେ ଯୁବ ଚେହେରା, ଜଣେ ଯୁବ ନେତା, ନବରଙ୍ଗପୁର ଜିଲ୍ଲାରେ ତାଙ୍କର ଲୋକପ୍ରିୟତା ଅଛି, ସେମାନେ ତାଙ୍କର ସଂଗଠନ ଅଛି, ତେଣୁ ସିଏ ଚାହୁଁଛନ୍ତି, ଯେହେତୁ ସେ ଥରେ ନିର୍ବାଚିତ ହୋଇକି ଯାଇଥିଲେ ସଂସଦକୁ, ତେଣୁ ପୁନର୍ବାର ସେ ସଂସଦକୁ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି। ଯୋଉଥିପାଇଁ ଯୋଉ ଦଳରେ ତାଙ୍କର ଭବିଷ୍ୟତ ହେଇପାରିବ, ତାଙ୍କ ରାଜନୈତିକ କ୍ୟାରିୟର ବଢିପାରିବ, ସେ ଚିନ୍ତା କରିକି ସେ ଆଜି କଂଗ୍ରେସର ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସେ ତାଙ୍କର ଇସ୍ତଫା ପତ୍ର ହାଇକମାଣ୍ଡକୁ ପଠାଇଛନ୍ତି। ତା ସହିତ ପିସିସି ସଭାପତି, କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କୁ ପଠାଇଛନ୍ତି। ଆପଣ ଜାଣିଥିବେ, କଂଗ୍ରେସର ଦୁଇ ଜଣ କାର୍ଯ୍ୟକାରୀ ସଭାପତି ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ପ୍ରଦୀପ ମାଝୀ ଅଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଅଛନ୍ତି। କିନ୍ତୁ ବେଶ କିଛି ଦିନ ଧରିକି ଯୋଉଭଳିଆ ଭାବରେ କଂଗ୍ରେସର ନେତାମାନେ ଦଳ ଛାଡୁଛନ୍ତି, କୋଉଠି ନା କୋଉଠି ସେମାନେ ଅନୁଭବ କରୁଛନ୍ତି ଯେ କଂଗ୍ରେସରେ ଆଉ ସେମାନଙ୍କର ଭବିଷ୍ୟତ ହୋଇପାରିବ ନାହିଁ। ତେଣୁ ବାଧ୍ୟ ହୋଇକି ସେମାନେ ଦଳ ଛାଡୁଛନ୍ତି ଏବଂ ଅନ୍ୟ ଦଳରେ ସାମିଲ ହେବା ପାଇଁ ରହୁଛନ୍ତି। ଆପଣ ଜାଣିଥିବେ, ନିକଟରେ ଯଦି ଦେଖିବେ ଦୁଇ ଜଣ କୋଟପାଟର ପୂର୍ବତନ ବିଧାୟକ ମଧ୍ୟ ବିଜେଡିରେ ସାମିଲ ହେଉଛନ୍ତି। 2 ଦିନ ତଳେ କୈଳାସ କୁଲିସିକା, ଯିଏକି ଲକ୍ଷ୍ମୀପୁର ବିଧାୟକ, ପୂର୍ବତନ ବିଧାୟକ, ସେ ମଧ୍ୟ ବିଜେଡିରେ ସାମିଲ ହେଉଛନ୍ତି। ତେଣୁ ଚର୍ଚ୍ଚା ହଉଛି ପ୍ରଦୀପ ମାଝୀ ମଧ୍ୟ ବିଜେଡିରେ ସାମିଲ ହେବେ ଏବଂ ଖୁବ ଶୀଘ୍ର ସେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ବୋଲି ଚର୍ଚ୍ଚା ହଉଛି। କିନ୍ତୁ ପ୍ରଦୀପ ମାଝୀ ଯୋଉ ନିଷ୍ପତ୍ତି ବାରମ୍ବାର କହୁଥିଲେ, ପ୍ରଦୀପ ମାଝୀକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରାଯାଇଥିଲା, କାରଣ ହାଇକମାଣ୍ଡକୁ ନେଇକି ତାଙ୍କୁ କଳାହାଣ୍ଡିର ଯିଏ ଅଛନ୍ତି ପୂର୍ବତନ ସାଂସଦ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଭକ୍ତ ଦାସ, ତାଙ୍କୁ ନେଇକି ହାଇକମାଣ୍ଡଙ୍କ ପାଖକୁ ଯାଇଥିଲେ, ହାଇକମାଣ୍ଡଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିଜେ ପ୍ରଦୀପ ମାଝୀ କହିଥିଲେ ଯେ ବର୍ତ୍ତମାନ ସେ ଦଳ ଛାଡିବାର କୌଣସି ପ୍ରଶ୍ନ ଉଠୁନାହିଁ, ତାଙ୍କ ନାଁରେ କେବଳ ମିଥ୍ୟା ପ୍ରଚାର କରାଯାଉଛି। କିନ୍ତୁ କୋଉଠି ନା କୋଉଠି ବାରମ୍ବାର ପ୍ରଦୀପ ମାଝୀ ତାଙ୍କର ଯେତେବେଳେ ବୟାନ ଦଉଥିଲେ ଗଣମାଧ୍ୟମରେ, ସ୍ପଷ୍ଟ ଜଣା ପଡୁଥିଲା ସେ କଂଗ୍ରେସରେ ଆଉ ରହିବାକୁ ଚାହୁଁନାହାନ୍ତି। କଂଗ୍ରେସ ଯେହେତୁ ସେ ରହିବାକୁ ଚାହୁଁନାହାନ୍ତି, ତେଣୁ ଆଜି ବିଧିବଦ୍ଧ ଭାବରେ ସେ ତାଙ୍କର ଇସ୍ତଫା ପତ୍ର ହାଇକମାଣ୍ଡକୁ ପଠେଇଛନ୍ତି ଏବଂ ଖୁବ ଶୀଘ୍ର ସେ କୋଉ ଦଳରେ ସାମିଲ ହେବେ, ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ କରି ହଉନି ଏବଂ ସେ କୋଉ ଦଳରେ ସାମିଲ ହେବେ ତା ପରବର୍ତ୍ତୀ ସମୟରେ ଜଣାପଡିବ।